ପ୍ରାଚୀ ଗଗନର ଅରୁଣ।
ଆମେ ପ୍ରାଚୀ ଗଗନର ଅରୁଣ।
ଆମେ ନବ ଯୁଗର ତରୁଣ।
ଆମେ ନବ ଯୁଗର।
ଆମେ ପ୍ରାଚୀ ଗଗନର ଅରୁଣ।
ଗଗନର ଅରୁଣ।
ଆମେ ନବ ଯୁଗର ତରୁଣ।
ଆମେ ନବ ଯୁଗର ତରୁଣ।
ଆମରି ତେଜରେ
ତେଜରେ ଦୂରେ ହଟିଯିବ।
ଅଜ୍ଞାନ ଅନ୍ଧାର ତୋରଣ।
ଅଜ୍ଞାନ ଅନ୍ଧାର ତୋରଣ।
ଆମେ ପ୍ରାଚୀ ଗଗନର ଅରୁଣ।
ଗଗନର ଅରୁଣ।
ମୁଁ ଆଜି ଶପଥ କରୁଅଛି, 18 ବୟସ ନ ହେବା ଯାଏ ବାହା ହେବି ନାହିଁ। ଏହା ମୋର ପୂର୍ଣ୍ଣ ଜ୍ଞାନ ସହିତ ଶପଥ କରୁଅଛି। ଧନ୍ୟବାଦ। ବାହା ହେବା କେତେବେଳେ? ବାହା ହେବା କେତେବେଳେ? ପୁଅମାନଙ୍କୁ କେତେ ବୟସ? ପୁଅମାନଙ୍କୁ କେତେ ବୟସ ହେବା ଦରକାର? ଝିଅମାନଙ୍କୁ? ଝିଅମାନଙ୍କୁ? Thank you. ସରକାର ଦଉଛନ୍ତି କି ନାହିଁ? ତେଣୁ ସେ ସୁବିଧା ଥାଇକି ଯଦି ତମେ ମାନେ ଘରେ ରହିଗଲ, ତାହେଲେ ତମେ ଆଉ ଆଗକୁ ବଢ଼ିପାରିବ ନାହିଁ। ତମ ଗାଁରେ, ତମ ସାହିରେ ମଧ୍ୟ ତମେ ନିଜେ ନଜର କର। ଦଶମ ପରେ ଯୋଉ ଝିଅ ଘରେ ରହିଯାଇଛି, ତାର ବର୍ଷେ 2 ବର୍ଷ ପରେ ଦଶମ 15 ବର୍ଷ ଭିତରେ ସରିଯାଉଛି। ସରୁଛି କି ନାହିଁ? ବର୍ଷେ ରହିଲେ 16 କି 17 ବର୍ଷ, ବର୍ଷେ 2 ବର୍ଷ ଯଦି ଘରେ ରହିଗଲା, ତାହେଲେ ତାକୁ ବାହାଘର କରେଇ ଦଉଛନ୍ତି। କରୁଛନ୍ତି ନା? ତମ ସାହିରେ ବି ହେଇଥିବ, ହେଇଛି କି ନାହିଁ? କିନ୍ତୁ
ବିବାହ କରିବା ତେବେ? ବାଲ୍ୟ ବିବାହ ବନ୍ଦ କରିବା, 10982 କଲ୍ କରିବା। ବିବାହ କରିବା ତେବେ? ବାଲ୍ୟ ବିବାହ ବନ୍ଦ କରିବା, 1098 କୁ କଲ୍ କରିବା।
ମୁଁ ଆଜି ଶପଥ କରୁଅଛି ଯେ ଏହା ମୋର ପୂର୍ଣ୍ଣ ଜ୍ଞାନ ସହିତ ଶପଥ କରୁଅଛି। ଧନ୍ୟବାଦ।